ଏବେ ଆମେ ରୁମ୍ ଛାଡ଼ୁଛୁ। 8ଟା ବାଜିଗଲାଣି, ସକାଳ 8ଟା। ହଉ, ମମି ଇଆଡ଼େ ବୋବେଇଲାଣି। ଆରେ, ମୁଁ ବ୍ଲଗ୍ ଏଣ୍ଡ ପୁଣି କରିବି ନା ନାହିଁ? ଏବେ ଆମେ ଚାଲିଲୁ ବୁଲି ବୁଲି। ଗଳି ପଡ଼ିଲି ଛାଡ଼ୁ ମୋର ଭିଡ଼ିଓ ବନଉ ବନଉ। ଆମେ 10-12ଟା ଫଟୋ ଉଠେଇଦେଲୁ। ଏବେ ଆମେ କୁଆଡ଼େ ଯାଉଛୁ, ଆପଣ ଦେଖିବେ ବ୍ଲଗ୍ରେ ଆଉ।
ବିଚ୍ ଖାଲି ଆଜି ବିଚ୍ ବୁଲା ହବ। ତାମ୍ପରା ଲେକ୍, ଆର୍ଯ୍ୟପଲ୍ଲୀ ବିଚ୍।
ଆଉ ରମ୍ଭା ଯିବାନି?
ରମ୍ଭା।
ହଉ, ଚାଲ, let's go.
ଚାଲ ଚାଲ, let's go କହିଲାଣି, let's go. ଚାଲ, ଏଠି ପ୍ୟାକିଂ ଚାଲିଛି କାର୍ ଭିତରେ।
ଭିତରେ ବୋଲି କେହି ଜାଣିପାରୁନି।
ହଁ ବା, କାଇଁ କୋଉଠି ଲେଖା ହେଇଛି?
ଭବନ।
ଖାଇଗଲା ଦୋସା।
ଗୁଜରାଟ ଏ ଗଜପତି।
ଦୋସା।
ମୋର ପୁରୀ।
ଆଉ ଗୋଟେ ପୁରୀ ଦିଅ, ପୁରୀ।
ବାଡ଼ା ବାଡ଼ା।
ଆଉ ଇଏ ଉପମା।
ପୁରୀ ଇଟଲି ବଡ଼ା, ପୁରୀ ଇଟଲି ବଡ଼ା।
ପୁରୀ ଇଡଲି ବାଡ଼ା।
ବଡ଼ା।
କ'ଣ ବାଡ଼ା?
ବଡ଼ା।
ପୁରୀ ଇଟଲି କୁ ବାଡ଼ା, ପୁରୀ ଇଟଲି କୁ ବାଡ଼ା। କେମିତି ଲାଗୁଛି ବ୍ରହ୍ମପୁର ଦୋସା? ଏଠି ଦୋସା ଦେଖ କେମିତି ସବୁ ହେଇଛି, ସବୁ ପକେଇ ଦେଉଛନ୍ତି, ଭଲ ଲାଗୁଥିବ। ସବୁ ତ ପେଟକୁ ଯାଉଛି ଆଉ ନା କି ସବୁ ଭେରାଇଟି ଖାଉଛନ୍ତି। ୟାର ପୁରୀ, ଇଏ ଗୋଟେ ଭେରାଇଟି। ଇଏ କ'ଣ? ବଡ଼ା, ବଡ଼ା ଇଡଲି।
ପୁରୀ ଇଟଲି ବଡ଼ା।
ପୁଡ଼ି ପୁଡ଼ି ପୁଡ଼ି। ପୁଅର କ'ଣ ଦୋସା?
ଠିଆ ହେଇଛୁ ସେତେବେଳେ।
ଆମ କୁଆ ଆମେ ଲେଟ୍ରେ ଖାଇବା, ବହୁତ ଖାଇବା। ଲେଟ୍ରେ ଖାଇବା, ବହୁତ ଖାଇବା, ଯାହା ତମ ବଳି ବଳି ଥିବ ଖାଇବା। ହଁ, କହ।
କଣ କରି?
କ'ଣ ମିଳିଗଲା ତତେ?
ମାହାଲ ମଣ୍ଡା।
ମହାନ ମଣ୍ଡଳ।
ଟେଷ୍ଟ ଅଛି।
ଭଲ ଅଛି ନା?
32 ବିଲିୟନକୁ 37 ଘଣ୍ଟା। ମ୍ୟାଡ଼ାମ କଲେ, ମ୍ୟାଡ଼ାମ କଲେ।
ନା ନା, ମ୍ୟାଡ଼ାମ ମ୍ୟାଡ଼ାମ ଏଠି ଜଲ୍ଦି ଗାଧେଇକି ଡ୍ରେସ୍ ପିନ୍ଧି ପଳେଇଲେ।
ଆମର ଥଣ୍ଡା ମ୍ୟାଡ଼ାମ ପୁରା ଡେଙ୍ଗା ଟୁଙ୍ଗା। ଏବେ ଯିବେନି।
ଛଅଟା ଲାଗୁଛେ।
ଟେଷ୍ଟି ହେଇଥିଲା।
ଭାରତ ମସଲା।
ଏମ୍ ଇଏ କ'ଣ MTR।
MTR.
MTR sambar ମସଲା।
ଏଇ ଲେଖ, MTR sambar ମସଲା। ଆଉ ସେ ଟମାଟୋ ଚଟଣି।
ଏଇଟା ଟମାଟୋ ଗ୍ରାଇଣ୍ଡର କରିକି ଆଉ ଫୁଟଣ ପକେଇକି କରିବାକୁ ପଡୁଛି ଆଉ।
କ'ଣ କରୁଛ, ଫୁଟଣ?
ହଁ, ଫୁଟଣ ପକେଇକି।
ଛୁଙ୍କ ହବ, ଛୁଙ୍କ ହବ।
ଗୁଡ଼ ଟିକେ ପଡିବ, ଗୁଡ଼ ହଉ, ଚିନି
ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ।
MTR, MTR କହିଛୁ ତ? MTR। ମ୍ୟାଗି ମସଲା ପକଉଛ?
ନା ନା।
ଏ ଛୁଆ କହୁଛନ୍ତି ମ୍ୟାଗି ମସଲା ବାସ୍ନା ହଉଛି, ଭଲ ଖାଇବାକୁ।
ମ୍ୟାଗି ସେମି।
MTR ମସଲା।
ରଖିଛନ୍ତି ଟିକେ।
ନା, ଲଖିଲା ଭଳିଆ ଲାଗୁନି, ଏତେ ଦେଖା ହଉଛି ଆଉ ଥୁଆ ହେଇଛି।
ମିଠା କୋଉଟା ଖାଇବ ତମେ?
ତମେ କଣ ମିଠା ଖାଉନ?
ମିଠା? ଏଇଟା ଆଜି ହିଷ୍ଟ୍ରି ବଦଳିଦେଲ।
ମିଠା।
ମିଠା ମିଠା, ଆମ ରକ୍ତ ମିଠା, ଆମ ମନ ମିଠା।
ଏଇଟା ହେଉଛି ରାମ, ହଉ, ଏଇଟା ହେଉଛି ରାମଲିଙ୍ଗେଶ୍ୱର ପାର୍କ। ଏଇଟା ସନ୍ଧ୍ୟାବେଳେ ଖୋଲେ, ଏବେ ତ ସକାଳ ହେଇଛି, ମାନେ 12ଟା ହେଇଗଲାଣି, ବନ୍ଦ ଅଛି। ଆମେ ବୁଲି ପାରିଲୁ, ମିସ୍ କରିଦେଲୁ ଏଇଟା।
ବାର ବାର ଦେଖିଯିବା ଆଉ।
ହଁ?
ବାର ବାର ଦେଖିଦେଇ ପଳେଇବା ଆଉ।
ବାର ବାର ଫଟୋ ଉଠେଇଦେଲୁ। ସେଇଠି ଆମେ ଦେଖେଇଦେବୁ, ସେଇଠି ଯାହା ଟିକେ ଟିକେ ଦେଖାଯାଉଛି। ଏଇଟା ହେଉଛି ପାର୍କର ଭିତରଟା, ପୁରା ବିନ୍ଦୁସାଗର ଭଳିଆ ହେଇଛି। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ। ମୁଁ କ୍ଲୋଜ୍ ଅପ୍ ଦେଖେଇ ଦେଉଛି।
ବଟର ଫଟର।
ଏଇଟା ହେଉଛି ଆର୍ଯ୍ୟପାଲି ବିଚ୍, ବହୁତ ହି ସୁନ୍ଦର ହେଇଛି। ମୁଁ ଆଉ କିଛି ଟାଇମ୍ ପରେ ଫଟୋ ହେଇଯାଇଥାନ୍ତା ସେଇଠି ଠିଆ ହେଇଥିଲି, ମୋ ଗୋଡ଼ ପିଚକିନି ଖସିଗଲା। ଏଠି କଙ୍କଡ଼ା ଅଛନ୍ତି, ଫ୍ରି କଙ୍କଡ଼ା। ଯେଉଁମାନେ ନେବାକୁ ଚାହୁଁଛନ୍ତି, ଏଇଠି ପଳେଇ ଆସିବ, କଙ୍କଡ଼ା ଚାଷ କରିକି ନେଇଯିବେ ଘରକୁ, ଖାଇବେ ଫ୍ରାଏ କରିକି। ଆଉ ଯଦି ମୋତେ କଙ୍କଡ଼ା କାମୁଡ଼ି ଦିଏ, ଲାଇଭ୍ ରେକର୍ଡିଂ ହବ। ଆର୍ଯ୍ୟପଲ୍ଲୀ ବିଚ୍, ଆର୍ଯ୍ୟପଲ୍ଲୀ ବିଚ୍। ଏଇଠି ଓଡ଼ିଆ ମୁଭି ସୁଟ୍ ହୁଏ। ଆମେ ତ ଯାଇପାରିବୁନି ଏଇଠି। ସେମାନେ କେମିତି ଭିତରୁ ଯାଇ ସୁଟ୍ କରନ୍ତି?
ହଁ, ଯାଉନ ଭିତରକୁ।
କଙ୍କଡ଼ା କାମୁଡ଼ି ଦବ ଯେ?
କାଇଁ କାମୁଡ଼ିବ?
ନା, ନା, ନା। ପ୍ୟାଣ୍ଟ ସାର୍ଟ ମୁଁ ଆଣିନି ଆଉ। Baahubali, Baahubali part 3, part 3 Prashant uncle କରିବେ ଆଉ ସେନ ଅଙ୍କଲ ଡିରେକ୍ଟର ହେବେ।
ଥିଲା, କିନ୍ତୁ କାମ କରୁଛନ୍ତି ଆଉ ଥରେ ସାରିନି।
ଛୁଆ କହିଲା ଫ୍ରାଏଡ଼୍ ବିରିୟାନୀ। ଏଇଟା ଆମ ଗୁଡୁରୁ ଆଗ ପଳେଇ ଆସିଲା ଫ୍ରାଏଡ଼୍ ବିରିୟାନୀ। ହଉ, ମୋ ବାସ୍ନା ଉଡ଼ିକି ପଳେଇଲା। ଆମେ ସବୁ ବସିଛୁ, ସେ ବାସ୍ନା। ଇଏ ବିଲେଇ ଆଜି ଆଇଁଷ ଖାଇବନି, କୁମାର ପୂର୍ଣ୍ଣିମା। ଆଉ ଆମେ ସବୁ ବସିଛୁ ଲାଇନ୍ରେ, ଆସିନି ଆମର। ଆମର ସବୁ ସଫା, କିଛି ଆସି ଆଇଲେ ସବୁ ଟୁଟ୍ ପଡ଼ିବେ। ଆଉ ଆଇଁଷଟା ସେଠି ନେଇଯାଅ। ହଁ, ଆଇଁଷଟା ସେପଟେ ନେଇଗଲ, ସେଠି ଥୋଇଦିଅ ମଝିରେ। ଗୁଡ ତମେ ଖାଇଦେବ, ନେଇଯାଅ ସେଠି। ଆଉ ସାଧା ସବୁ ନେଇଯାଅ ଗୋଟେ ପ୍ଲେଟ୍ ପ୍ଲେଟ୍ ଦେଇଦିଅ। ସବୁ ତରକାରୀ, ସବୁ ତରକାରୀ ବାଢ଼ି ଦିଅ, ସବୁ ତରକାରୀ ବାଢ଼ି ଦିଅ। ବାସ୍ନା ଭଲ ହଉଛି, ଟେଷ୍ଟ ନାହିଁ ନା? ରୁଟି ଖାଇଦେବ। ଖାଉଛ? ଖାଉନ? ଖାଉଛ, ଖାଉଛ।
ପୁରା ଏମିତି ଠିଆ ହେଇକି ଗୋଟେ ମାରିଦେଲେ ପଳେଇ ଆସିବ।
ଖାଉଥା।
ଯିବା। ଏବେ ଆମେ ଆସିଗଲୁ ଟାମ୍ପରା ଲେକ୍। ଏଇଟା ଅଂଶୁପା ଲେକ୍ ଭଳିଆ ହେଇଛି। I think ତାଠୁ ଆଉ ଟିକେ ବେଟର୍ ଅଛି। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ଅଛି କ'ଣ ନାହିଁ। ଏଇଟା ପାର୍କିଂ ଏରିଆ, ବହୁତ ବଡ଼ ପାର୍କିଂ ଅଛି, ବହୁତ ଲୋକ ବି ଅଛନ୍ତି। ଏଠି ଖାଇବା ପିଇବା ଅଛି, ଏଠି ରହିବା ପାଇଁ ରିସର୍ଟ ବି ଅଛି, ଟାମ୍ପରା ରିସର୍ଟ। ଖାଇବା ପିଇବା ସବୁ ଅଛି। ଏଠି ଟାମ୍ପରା ହ୍ରଦ ଲେଖା ହେଇଛି। ଏଇଟା ତା ଗେଟ୍। ଏଠି ବୋଟିଂ ପାଇଁ ବି ଅଛି। ଏଠି ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର କେତେ ଟଙ୍କା? ରେଟ୍ ଚାର୍ଟ ପାଖକୁ ଯାଇ ଦେଖି। ଏଠି ୱାଟର ସ୍ପୋର୍ଟସ୍ ବି ଅଛି, ଟିକେଟ୍ କାଟିକି ଆପଣ ଚାହିଁଲେ ବୁଲି ପାରିବେ। Looks nice.
ଯାଅ ଯାଅ, ଆରେ ଯାଅ, ହେଇଯାଇଛି ବା, ଯାଅ। କ'ଣ ନା ଆର? ନା, ସେଇଟା ଭଲ ଲାଗିବନି। ଛି, ଇଏ ଗୋଟେ ଦୋସ୍ତ ମିଳିଗଲା ଦିଶାକୁ। ସେ ଶୁଙ୍ଗୁଛି ଶୁଙ୍ଗୁଛି। ଧର।
ନାଇଁ, କିଛି କରିବେନି।
ତୁ ଗେଲ କରୁଛୁ, ସିଆଡ଼େ ଆମ ଦୁଇଟା କୁଲୁ କୁଲୁ ହଉଥିବେ। ତୁ କ'ଣ ନେଇଗଲା? ଆଉ ଗୋଟେ କାହାଠୁ ନେଇଗଲା ବୋଧେ। ସେ ଦୋସ୍ତ ହେଇଥାନ୍ତେ। ଆମ ଗ୍ରୁପ୍ କ'ଣ ବାହାରିଲେ ବାନାନା ରାଇଡ଼୍ କରିବା ପାଇଁ। ମୋର ଟିକେ ହାର୍ଟ ୱିକ୍ ଅଛି ତ ମୁଁ ଗଲିନି। ଇଏ ସବୁ ବାନାନା ରାଇଡ଼୍ କରିବେ, ପୁରା ସଜବାଜ ହେଇଗଲେଣି ସବୁ। ଆଉ ଗୋଟେ ଗୁଡ ଆଗରୁ ମ ଚଷମାଟା ଧରିଥବୁ। ଜମା ଯିବିନି, ମୋ ହାତ ପାତ ଖସିଯିବ। ଏଇ ଅନା ଟିକେ, ଗୋଟେ ଫଟୋ ଉଠେଇବି। ଅନା ଅନା। Best of luck. ଏରା ସେ ଭିଡ଼େଇବା ଦେହରେ କିଛି କରିବନି, ଡରୁଛ କ'ଣ? କିଛି କରିବନି ସେମାନେ। ଥମ୍ସ ଅପ୍। ତମେ ବାନାନା, ତମେ ବସିଥାଅ ବାନାନା। ଇଏ ଖାଲି ଝୁଲୁଛନ୍ତି, ଇଏ ଖାଲି ଝୁଲୁଛନ୍ତି ବସିକି। ତାଙ୍କର ଗାଡ଼ି ଆସିନି। ଏବେ ଆଗ ପଟିଆ ନା କୋଉ ପଟିଆ ଟଣା ହବ ଏଇଟା? Bye bye bye.
Yeah. Do the paddling.
ପୁରା କେତେ ବାଟରେ ଯାଇଛନ୍ତି ସେମାନେ ସବୁ। ଠିକ ଠାକ ଅଛ? ଆମେ ଓଦା ଓଦା। ଫାଳେ ଫାଳେ ଓଦା। ପାପା ପୁରା ଓଦା। କାହାର ଗୀତ? ମୁଁ ସେଇ ଜାଗାରେ ଗଲିନି, ସେ କାନ୍ଦି ପକେଇଲାଣି। ଏଇ ଗୀତା କାନ୍ଦିଲାଣି। ଏ ଭଗବାନ, କଣ? ଓ ଭାଇ, କଣ ଓଦା କରିଦେଲ କି? ଆଲା ଆଲା, ଇଏ କଣ? ଏ ଯାଇଥିଲେ ଥରିଲେଣି ଓଦା। ଏଇଥର ମତେ କହୁଥିଲା ଯା ଯା, ମତେ ଠିଆ ହଉଥିଲା ନା, ଯା ଯା। ଏଇ ଅଣ ଓଦା ଘରକୁ ଚାଲ, ଆଉ କଣ ରମ୍ବା ଯେମିତି ଫାଳେ ଫାଳେ ଓଦା। ଦେଖ ଇଏ ବାବୁ କେମିତି ଫିଲ୍, ଜନ୍ନତ ନା ଇଏ ମଜା? ଦେଖିକି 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 ଓଦା କେମିତି ପାଣିଟା ଛିଟକିଲା। ଗୀତା ବି ଫୁଲ। ଏ ଭଗବାନ, ତମ ପାପାର ବ୍ୟାକ୍ ସାଇଡ୍, ପାପା ଏଇ ତାଙ୍କ ବ୍ୟାକ୍ ସାଇଡ୍ ଫୁଲି। ଏଇ ତମେ ଛାନିଆରେ ଶୁଶୁ ତାଙ୍କର। ଏଇ ଓହ୍ଲେଇ ଦିଅ, ଓହ୍ଲେଇକି ପିନ୍ଧି ଦିଅ, ଥଣ୍ଡା ହେଇଯିବ। ଓହ୍ଲେଇକି ଅଛି ସେ ଯୋଉ ଇଏଟା। ଇଏର କଣ ଓଦା ହେଇନି, ଇଏ କଣ ସବୁ ଫୁଲ। ଏଇ ଅନାଙ୍କର ଏଇ ଇଏ ପଛ। ତମେ କାଇଁ ଆଗକୁ ଯାଉଥିଲ? ଏଇ ତୋର କାଲି ହାତ ତୋର ଆଣ୍ଟି କେମିତି ଫିଲ୍ ହେଲା? ମୁଁ ସେଇ ଯୋଗୁରୁ ଆରାମରେ ଅଛି। ଦେଖ ଘଣ୍ଟା ପଟା ମଟେ କରିଦେ, ମୁଁ କେମିତି ଠିଆ ହେଇଥିଲି ଦେଖ। ମୁଁ ପୁରା ଫ୍ରେଶ୍ ଅଛି। ଘଣ୍ଟା ଫଣ୍ଟା, ଆଚ୍ଛା, ଘଣ୍ଟା, ଚଷମା, ବ୍ୟାଗ ସବୁ ଧରି।
ଜୋର ସେ ଗଲା ପୁରା।
ଏଇ ଚେଞ୍ଜ କରିଦିଅ, ଥଣ୍ଡା।
ଲାଷ୍ଟ ଆମେ ଚା ପିଉଛୁ। ଏବେ ଆମେ ଘରକୁ ଯିବୁ। ଆମ ଟ୍ରିପ୍ ଏଠି ଏଣ୍ଡ ହେଲା। ଏବେ ଆମେ BBSR ଯାଉଛୁ। ଆଉ ରହିଲାଣି BBSR 100 kilometre ଏଠୁ। ଓକେ ଗାଇଜ୍, ଭିଡ଼ିଓ ତ ଆପଣ ଦେଖିଲେ 1, 2 ଆଉ 3 ଆଣ୍ଡ 4, ଏଇଟା ଲାଷ୍ଟ ପାର୍ଟ ହିଁ ଥିଲା। I Hope ଏଇ ଚାରିଟା ପାର୍ଟ ଆପଣ ଏନ୍ଜୟ କରିଥିବେ। ଯେଉଁମାନେ ଦେଖିନାହାନ୍ତି 1, 2, 3, ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଜଲ୍ଦି ଯାଆନ୍ତୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। So see you in my next vlog. Bye.